ଜୀବନ ଆଗ, ଜୀବିକା ପଛ। କରୋନା କାୟା ବେଳେ ଶ୍ରୀମନ୍ଦିର ନ ଖୋଲିବାକୁ ପ୍ରଶାସନ ସହିତ ଭର୍ଚୁଆଲ ମିଟିଂରେ ମତ ରଖିଲେ ଚାରି ସେବାୟତ ନିଯୋଗ। ବିନା ଭକ୍ତରେ କାର୍ତ୍ତିକ ନୀତି ଓ ନାଗାର୍ଜୁନ ବେଶ ସମ୍ପନ୍ନ ଲାଗି ବି ପରାମର୍ଶ। ରାଜ୍ୟ ସରକାରଙ୍କ ଇଶାରା ପରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ତତ୍ପରତା। ଅଭିଭାବକ କହିଲେ ପିଲାଙ୍କ ସୁରକ୍ଷା ଆଗ। ସେପଟେ ଉତ୍କଳ, ବ୍ରହ୍ମପୁର ଏବଂ ସମ୍ବଲପୁର ୟୁନିଭର୍ସିଟିରେ ଆଡମିସନ ପାଇଁ ଚଳିତ ବର୍ଷ ଏକକ ଏଣ୍ଟ୍ରାନ୍ସ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପରେ ତତ୍ପରତା। ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ସମରସଜ୍ଜାରେ ଲାଗିଲେଣି ତିନି ପ୍ରମୁଖ ଦଳ। କୋଭିଡ ଆକ୍ରାନ୍ତଙ୍କ ଲାଗି ପୋଷ୍ଟାଲ ବାଲାଟ ବ୍ୟବସ୍ଥା। ରାଜ୍ୟ ସରକାରଙ୍କୁ ନୂଆ ପିସିସି ପ୍ରଭାରୀ ଚେଲା କୁମାରଙ୍କ କଟୁ ସମାଲୋଚନା। କହିଲେ ଓଡ଼ିଶାରେ ନିଖୋଜ ଗଣତନ୍ତ୍ର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି କ୍ୟାବିନେଟ୍ ମନ୍ତ୍ରୀ। ରାଜ୍ୟରେ 20 ବର୍ଷ ହେଲା ବାଟବଣା ହୋଇଛି ଶିଳ୍ପାୟନ। ସାଂସଦ ଅପରାଜିତାଙ୍କ ବିରୋଧରେ କେନ୍ଦ୍ରକୁ ଫେରାଦ। ଜନ୍ମଦିନ ପାଳନ ବେଳେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ ଆଣି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗୃହମନ୍ତ୍ରୀ ଦିବ୍ୟଶଙ୍କର। ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବା ପାଇଁ ବି ଅନୁରୋଧ। ଆସୁଛି ଆଉ ଏକ ବଡ଼ ବର୍ଷା। ଆସନ୍ତାକାଲି ଅବପାତରେ ପରିଣତ ହୋଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ 11ରୁ 13 ପ୍ରବଳ ବର୍ଷାର ସମ୍ଭାବନା। ଏବଂ ୱାର୍ଲଡ ଫୁଡ ପ୍ରୋଗ୍ରାମକୁ ଏବର୍ଷର ନୋବେଲ ଶାନ୍ତି ପୁରସ୍କାର। କ୍ଷୁଧା ବିରୋଧରେ ଲଢ଼େଇ ପାଇଁ ଡବ୍ଲ୍ୟୁଏଫ୍ପିକୁ ମିଳିବ ବିଶ୍ୱର ସର୍ବୋଚ୍ଚ ସମ୍ମାନଜନକ ଆୱାର୍ଡ। ସଂସ୍ଥା ଦ୍ୱାରା ପ୍ରତିବର୍ଷ ଉପକୃତ ହେଉଛନ୍ତି 88 ଦେଶର ପ୍ରାୟ 10 କୋଟି ଲୋକ।